ବିତିଯିବା ପରେ ବିଧବାଙ୍କୁ ମିଳୁନି ସରକାରୀ ସହାୟତା। ବ୍ଲକ କର୍ମଚାରୀ କହିଲେ ହଜିଯାଇଛି କାଗଜପତ୍ର, ଆଉଥରେ କାଗଜ ଦିଅ, କାମ ହୋଇଯିବ। ଏଭଳି ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ, ଯାହାକୁ ଆପଣମାନେ ଦେଖିଲେ ଭାବିବେ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ କେଉଁମାନଙ୍କ ପାଇଁ ଦିଆଯାଉଛି ଆଉ କେଉଁମାନଙ୍କୁ ଅଣଦେଖା କରାଯାଉଛି। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ସିଆପଡ଼ା ଗ୍ରାମର ସ୍ୱର୍ଗତ ଗୋପବନ୍ଧୁ ସାହୁ ଗତ 2 ବର୍ଷ ହେବ ଏକ ରୋଗରେ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କ ପରିବାରକୁ ପ୍ରଥମେ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କାଟିଏ ବି ମିଳିପାରିଲା ନାହିଁ। ଦ୍ୱିତୀୟରେ 2 ବର୍ଷ ହେବ ତାଙ୍କ ବିଧବା ସ୍ତ୍ରୀ ଅହଲ୍ୟା ସାହୁ ପଞ୍ଚାୟତ ଓ ବ୍ଲକକୁ ଧାଇଁ ଧାଇଁ ତାଙ୍କ ଗୋଡ଼ରୁ ପାଣି ମରିଗଲାଣି। ସେ ଗତ 25 ତାରିଖରେ ବ୍ଲକକୁ ଯାଇ ଅଭିଯୋଗ କରିବାରୁ ତାଙ୍କ କାଗଜପତ୍ର ହଜିଯାଇଛି ବୋଲି କହି ଫେରାଇ ଦେଲେ ବ୍ଲକ କର୍ମଚାରୀ।
ଆଚ୍ଛା, ଆପଣଙ୍କ ନାଁଟା?
ଅହଲ୍ୟା ସାହୁ।
କ'ଣ କହିବେ, ଆମ ସ୍ୱାମୀ କେତେ ବର୍ଷ ହେଲା ମରିଗଲେଣି ଆଉ କ'ଣ ଘରେ ଅସୁବିଧା ସବୁ ଅଛି ଆଉ କାହାକୁ କାହାକୁ ଜଣେଇଛନ୍ତି?
ସ୍ୱାମୀ 2 ବର୍ଷ ହେଲା ଚାଲିଗଲେଣି। ପଞ୍ଚାୟତରେ କାଗଜପତ୍ର ଡକ୍ୟୁମେଣ୍ଟ ସବୁ ଦେଲା ପରେ ପଞ୍ଚାୟତ ନ ଶୁଣିଲା ପରେ ପୁଣି ବ୍ଲକ ଗଲିନି। ବ୍ଲକ 20 ଥର ଗଲିନି। ଯାଇଥିଲି ଯେ କହୁଛନ୍ତି କାଗଜ ହଜି ଯାଇଛି, ଆଉ ପୁଣି ଡକ୍ୟୁମେଣ୍ଟ ଧରିକି ଆସ। ଏପର୍ଯ୍ୟନ୍ତ ଭର୍ତ୍ତା ପାଇନି। 2 ବର୍ଷ ହେଲାଣି ମୁଁ ଆପିଲି କଲିନି, ଏପର୍ଯ୍ୟନ୍ତ ଭର୍ତ୍ତା ପାଇନି। ଭର୍ତ୍ତା ନାଗି ଆଜି ଗଲା ବେଳକୁ କହିଲା ବେଳକୁ ସେମାନେ କହୁଛନ୍ତି କାଗଜ ତମର ହଜି ଯାଇଛି, ପୁଣି ଆଉ ଥରେ ଡକ୍ୟୁମେଣ୍ଟ ଆଣ।
ଆଉ କ'ଣ
ଘର ସ୍ୱାମୀ ଚାଲି ଯାଇଛନ୍ତି, ସେ ପଇସା ମିଳିବ ବୋଲି କହିଥିଲି, ସେ ପଇସା ବି ଏପର୍ଯ୍ୟନ୍ତ ମିଳୁନାହିଁ। ପଞ୍ଚାୟତରେ ଡକ୍ୟୁମେଣ୍ଟ ଦେଇଥିଲି ସ୍ୱାମୀ ଚାଲି ଯାଇଛନ୍ତି ବୋଲିକା, ନାଟିନି ଖଣ୍ଡେ କରିଥିଲୁ ଯେ ସେ ପଇସା ବି ମିଳିନାହିଁ। ଖାଲି ଯାହା ଯେ ଚାଉଳ ଗଣ୍ଡା ମିଳୁଛି, ସେ ଦିନ ଦୁଃଖ ଦିନ ଓଳିଆ ଖାଇନାହିଁ, ଓଳିଆ ଉପାସ ରହୁଛୁ।
କ'ଣ କ'ଣ ଚାହୁଁଛନ୍ତି?
ଘରଟା ଭାଙ୍ଗିଗଲାଣି, ସାପ ପଶୁଛନ୍ତି, ଘର କାନ୍ଥ ଖସି ପଡ଼ିଲାଣି। ଖାଇବା ପାଇଁ ମୋ ହାତରେ ଅର୍ଥ ନାହିଁ କି ଘର କରିବା ପାଇଁ କିଛି ସୁବିଧା ନାହିଁ। ସାପ ସବୁବେଳେ ଫଟା କାନ୍ଥରେ ସାପ ପଶୁଛନ୍ତି, ଡେର ଯାଇକି କାନ୍ଥରେ ଅଛୁ, କାନ୍ଥ ଖସି ପଡ଼ିଲାଣି। ଯେଉଁ ମେଘ ପବନ ହେଉଛି କାନ୍ଥ ଖସି ପଡ଼ୁଛି, ଘରେ ପାଣି ପଶି ଯାଉଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଘର ଖଣ୍ଡେ ପାଇଁ, ଭର୍ତ୍ତା ଖଣ୍ଡେ ହଉ, ସ୍ୱାମୀ ଚାଲି ଯାଇଛନ୍ତି ଯେଉଁ ପଇସା ମିଳିବା ପାଇଁ ଏତିକି ଖୋଜୁଛି ଯେ ଏତିକି ଏପର୍ଯ୍ୟନ୍ତ ବ୍ଲକରେ ହଉନି କି କେଉଁଠି ହେଇପାରୁନାହିଁ।
ବିଧବା ଅହଲ୍ୟା ସାହୁ ଏବେ ନିରାଶ ହୋଇ ପଡ଼ିଥିବା ବେଳେ ଭଙ୍ଗା ଛପର ତଳେ ବାସ କରୁଛନ୍ତି। ତାଙ୍କ ପରିବାରର 4 ଜଣ ସଦସ୍ୟ ଅହଲ୍ୟାଙ୍କ ମୁଣ୍ଡ ଉପରେ। ଏବେ 19 ବର୍ଷର ପାଠପଢ଼ା ପୁଅ ଓ ଜଣେ ବିଧବା ଝିଅ ଓ 5 ବର୍ଷର ନାତୁଣୀ ଦୁଇ ଓଳି ଦୁଇ ମୁଠା ରୋଷେଇ କରି ଖାଇବା ପାଇଁ ତାଙ୍କ ନିକଟରେ ଅର୍ଥ ନାହିଁ। ପୁଅର ପାଠପଢ଼ା ପାଇଁ ଆବଶ୍ୟକ ଅର୍ଥ ମାଗି ଯାଚିକି ପୁଅକୁ ଅହଲ୍ୟା କଲେଜରେ ପାଠ ପଢ଼ାଉଛନ୍ତି। ହେଲେ ମୁଣ୍ଡ ରଖିବା ପାଇଁ ଘରଟିଏ ନାହିଁ। ଆଗରୁ ତାଙ୍କ ସ୍ୱାମୀ ଯେଉଁ ଘରଟିଏ କରିଥିଲେ, ଏବେ ସେ ଘରଟି ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ କାନ୍ଥ ଛପର ଝୁଲି ରହିଛି। ବର୍ଷା ହେଲେ ସାପ ବେଙ୍ଗ ଘରେ ପଶି ଯାଉଛନ୍ତି। ପେଟକୁ ଦି ମୁଠା ଖାଇବା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଏଥିପ୍ରତି ଅହଲ୍ୟା ସମସ୍ତ ସରକାରୀ ଅଫିସରମାନଙ୍କ ନିକଟକୁ ଯାଇ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥାକୁ କୌଣସି ଅଫିସରମାନେ ଶୁଣୁନାହାନ୍ତି ବୋଲି ଅହଲ୍ୟା ଓ ତାଙ୍କ ଛୋଟ ଛୋଟ ପିଲାମାନେ ଅଭିଯୋଗ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଓରମାସ ଡିଡିଜେକେୱାଇ ତରଫରୁ ବ୍ଲକସ୍ତରୀୟ ନିଯୁକ୍ତି ଭିତ୍ତିକ ଦକ୍ଷତା ବୃଦ୍ଧି ତାଲିମ ଶିବିର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ବ୍ଲକ କାର୍ଯ୍ୟାଳୟ ପରିସର ଘସିପୁରାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସଂସ୍ଥାର ତାଲିମ ଶିବିରମାନେ ନିଜର ଷ୍ଟଲ କରିଥିଲେ ଏବଂ ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ ଟ୍ରେଡ୍ରେ ତାଲିମ ନେବା ପାଇଁ ରେଜିଷ୍ଟ୍ରେସନ କରିଥିଲେ। ଘସିପୁରା ବିଡିଓ ମଧୁସ୍ମିତା ସାମନ୍ତରାୟ ଯୋଗଦେଇ ନିଜର ଉଦ୍ବୋଧନରେ ଛାତ୍ରଛାତ୍ରୀମାନଙ୍କର କିପରି ଦକ୍ଷତା ବୃଦ୍ଧି ହୋଇପାରିବ ଏବଂ ମହିଳାମାନେ କେମିତି ନିଜକୁ ଦକ୍ଷତା ବୃଦ୍ଧି ଦ୍ୱାରା ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ଏହି ଶିବିର ଅନୁଷ୍ଠିତ କରାଯାଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଶ୍ରୀଯୁକ୍ତ ସପନ ଗୋସ୍ୱାମୀ, ଡିପିଏମ୍ ଓଏଲ୍ଏମ୍ ଜିଲ୍ଲା ପ୍ରକଳ୍ପ ପରିଚାଳକ ଓ ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ କେଜେଆର୍, ଶ୍ରୀମତୀ ସୌଭାଗିନୀ ଦାସ, ଓଡ଼ିଶା ଜୀବିକା ସଂଯୋଜକ ଶ୍ରୀମତୀ ସ୍ୱର୍ଣ୍ଣରାଣୀ ପୃଷ୍ଟି, ଓଡ଼ିଶା ଜୀବିକା ସଂଯୋଜକ ଶ୍ରୀ ଶିବାଶିଷ ଦାସ, ପିଇ ଓରମାସ କେଉଁଝର, ଶ୍ରୀ ସୁନୀଲ ଟପୋ, DC skill, Shri Chandrashekhar Patnaik, accountant ORMAS ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।